ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଇନ୍ସପେକ୍ଟର ରୁଦ୍ର ଜ୍ୟୋତିଙ୍କ ଏଗେନଷ୍ଟରେ କିଛି ରିପୋର୍ଟ ଧରିକି ଆସିଥିବେ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ବି ନେଇକି ଆସିଥିବେ। ଆଉ ଜ୍ୟୋତି ରାଗିକି ରୁଦ୍ରଙ୍କ ଠାରୁ ସେ ରିପୋର୍ଟ ନେଇ ଚିରିକି ରୁଦ୍ରଙ୍କ ମୁହଁ ଉପରକୁ ଫୋପାଡ଼ି ଦେବେ ଆଉ କହିବେ ଯେ ଏ ରିପୋର୍ଟ ପୁରାପୁରି ମିଛ ଆଉ ଏ ଭିଡ଼ିଓ କ୍ଲିପ୍ ବି ପୁରା ମିଛ। ତାପରେ ଜ୍ୟୋତି ରାଗିକି କହିବେ ଯେ ମୁଁ କିଛି ବି କରିନି, ଏସବୁ ମିଛ, ବୁଝିପାରିଲ ତମେ? ତାପରେ ଶ୍ରୀଲେଖା ବି କହିବେ ଯେ ହଁ, ଜ୍ୟୋତି ଠିକ୍ କହୁଛି, ଏ ଭିଡ଼ିଓରୁ କିଛି ବି ମିଳିବନି, ଏ ଫାଲତୁ ଭିଡ଼ିଓ ପୁରା ମିଛ, ଏ ଭିଡ଼ିଓରେ କିଛି ବି ସତ୍ୟତା ନାହିଁ। ଯଦି କିଛି ସତ୍ୟତା ଅଛି, ତାହେଲେ ଠୋସ୍ ପ୍ରମାଣ ନେଇକି ଆସ ଆଉ ତାପରେ ଜ୍ୟୋତି ଦେହରେ ହାତ ଲଗାଅ। ତାପରେ ଶ୍ରୀଲେଖାର କଥା ଶୁଣି ରୁଦ୍ର କହିବେ, ମିଳିବ, ନିଶ୍ଚୟ ମିଳିବ, ଠୋସ୍ ପ୍ରମାଣ ତ ନିହାତି ମିଳିବ। ତାପରେ ଇନ୍ସପେକ୍ଟର ରୁଦ୍ର ତାଙ୍କର ଷ୍ଟାଫକୁ କହିବେ ଯେ ମୁନ୍ନା, ପୁରା ଘରର ତଲାସି ନିଅ। ତାପରେ ରୁଦ୍ର ଜ୍ୟୋତିକୁ କହିବେ, ଏବେ ପ୍ରମାଣ ମିଳିଗଲା ବୋଲି ଜାଣ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଜ୍ୟୋତି ବିରୁଦ୍ଧରେ ମାନସୀ ଆଉ ରୁଦ୍ର କ'ଣ ଷ୍ଟେପ୍ ନେବେ? ମାନସୀ ଆଉ ରଘୁ ମିଶିକି କ'ଣ ପ୍ରମାଣ ଛାଡ଼ିଥିବେ ଜ୍ୟୋତିଙ୍କୁ ଆରେଷ୍ଟ କରିବା ପାଇଁ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ରୁଦ୍ର ଯାହା ପ୍ରମାଣ ଦେଖେଇବେ, ସେଥିରେ ଜ୍ୟୋତି କ'ଣ ସେ ପ୍ରମାଣକୁ ବିଶ୍ୱାସ କରିବେ କି ଫ୍ରେଣ୍ଡସ୍? ଘର ଲୋକ କ'ଣ ରୁଦ୍ରର କଥାରେ ରାଜି ହେବେ କି ଫ୍ରେଣ୍ଡସ୍? ଆଉ ପ୍ରମାଣ ମିଳିଲା ପରେ ରୁଦ୍ର କ'ଣ ଜ୍ୟୋତିକୁ ଆରେଷ୍ଟ କରିପାରିବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।